ଯେତେବେଳେ ଆମେ ସକାଳେ ପହଞ୍ଚିଥିଲୁ, ସମସ୍ତଙ୍କ ମନରେ ସେ ଗୋଟିଏ ଆଶା ଥିଲା ଯେ ଠାକୁରଙ୍କର ଶରଣାପନ୍ନ ହେବ। ଯେଉଁଠି ସରୋଜଙ୍କ ଘର ଅଛି, ସେ ଘରଠୁ ଜଷ୍ଟ ଘର ସମ୍ମୁଖରେ ହନୁମାନ ମନ୍ଦିର ଅଛି, ତେଣୁ ସେ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। କେନ୍ଦୁଢିପି ଗ୍ରାମ ସହିତ ଦିଘି ଆଖପାଖ ଅଞ୍ଚଳର ବିଭିନ୍ନ ଗାଁର ଲୋକମାନେ ସେଠାରେ ସାମିଲ ହୋଇଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ତା ସହିତ ତାଙ୍କ ସାଙ୍ଗସାଥି, ପରିବାର, ବନ୍ଧୁ ପରିଜନ ସମସ୍ତେ ସାମିଲ ହୋଇଥିଲେ। ସମସ୍ତଙ୍କର ସେ ଆଶା ଥିଲା ଯେ ପ୍ରଭୁ ବଜରଙ୍ଗବାଲିଙ୍କ ପାଖରେ ପ୍ରାର୍ଥନା କରିବା, ଅଖଣ୍ଡ ଦୀପ ଜାଳିବା, ଠାକୁର କୌଣସି ମିରାକିଲ୍ କରିଦେବେ ହୁଏତ ସରୋଜଙ୍କୁ। ସେମାନେ ଏଇଆ ଆଶା ଆଶଙ୍କା ମଧ୍ୟ ଅନେକ ଲୋକ କରିଥିଲେ। ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ, ଏଇଆ ସେ କହୁଥିଲେ ଯେ ଯେହେତୁ ବନ୍ୟାରେ ଭାସି ଯାଇଛନ୍ତି, ତଳେ ମଧ୍ୟ ଅନେକ ଗାଁ ଅଛି, ହୁଏତ ଭଗବାନଙ୍କ ଆଶୀର୍ବାଦ ଥିବ ଯେ ସେ କୌଣସି ଗାଁରେ ଯାଇକି ରହିଯାଇଥିବେ, ଯଦିଓ ନେଟୱାର୍କ ସେଠାରେ ନଥିବ, ତେଣୁ ସେ ଯୋଗାଯୋଗ ହୋଇପାରୁନଥିବ। ତେଣୁ ଭଗବାନଙ୍କ ଆଶୀର୍ବାଦ ଥାଇକି ଯଦି ସେମିତି କୌଣସି ଯୋଗାଯୋଗ ହୋଇଗଲା, ତାହେଲେ ହୁଏତ ସେ ଫେରି ଆସିବେ। ତେଣୁ ଏଇଭଳିଆ ଗୋଟେ ଆଶା ସଞ୍ଚାରୀ ସେମାନେ ମନକୁ ସୁଦୃଢ଼ କରୁଥିଲେ। ପରିବାର ହୁଅନ୍ତୁ କିମ୍ବା ବନ୍ଧୁ ପରିଜନ ହୁଅନ୍ତୁ, ଗ୍ରାମବାସୀ ହୁଅନ୍ତୁ, ସମସ୍ତେ ସେଇ ଆଶା ନେଇକି ଠାକୁରଙ୍କ ଠାରେ ପୂଜାର୍ଚ୍ଚନା କରିଥିଲେ, ଠାକୁରଙ୍କର ଶରଣାପନ୍ନ ହୋଇଥିଲେ। ବର୍ତ୍ତମାନ ବି ସେ ଅଖଣ୍ଡ ଦୀପ ବି ଜଳି ରହିଛି, କାହିଁକିନା ସେମାନଙ୍କ ମନରେ ଆଶା ଥିଲା ଯେ ବଜରଙ୍ଗବାଲି ନିଶ୍ଚିତ ଭାବେ ତାଙ୍କ ଆଶା ଶୁଣିବେ ଆଉ ସରୋଜକୁ ପୁଣି ଫେରାଇ ଦେବେ। କିନ୍ତୁ ବିଧିର ବିଧାନ ତ କିଛି ଅଲଗା ଥିଲା। ଯେତେବେଳେ ଖବର ପହଞ୍ଚିଗଲା, ବର୍ତ୍ତମାନ ସାରା ଗାଁରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆଉ କେହି କଥାକୁ ସହଜେ ବିଶ୍ୱାସ କରିପାରୁନାହାନ୍ତି, କାରଣ ସରୋଜ ଏମିତି ଜଣେ ପିଲା ଥିଲେ ଯେଉଁଟାକି ସାରା ଗାଁ ତାଙ୍କୁ ଝୁରୁଛି। ସେ ଗୋଟେ ଖୁସି ମିଜାଜର ପିଲା ଥିଲେ, ଆଉ ସେ ଜଣେ ବୀର ଯବାନ ମଧ୍ୟ ଥିଲେ ଆଉ ସାହସୀ ଯୁବକ ଥିଲେ। ତା ସହିତ ସେ ତାଙ୍କ ସାଙ୍ଗସାଥିଠୁ ଆରମ୍ଭ କରି ପରିବାର ହୁଅନ୍ତୁ, ସେ ସମସ୍ତଙ୍କୁ ପରୋପକାରୀ ବ୍ୟକ୍ତି ଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ଆଉ ଗାଁରେ ଯେତେବେଳେ ଗାଁକୁ ଆସନ୍ତି, କୌଣସି କ୍ରିକେଟ ଖେଳ ହେଉ ଯାହା ବି ହେଉ, ସେ ନିଜେ ଖେଳ ଆୟୋଜନ କରନ୍ତି। ସାଥୀମାନଙ୍କୁ ନେଇ ସେ ଗୋଟେ ଏକଜୁଟ ଭାବେ ଏଠି ଗୋଟେ କମିଟି କରନ୍ତି, କରିକି ଗାଁରେ କିଭଳି ଉନ୍ନତିମୂଳକ କାମ ସେ ବିଷୟରେ ମଧ୍ୟ ସେ ଚିନ୍ତା କରନ୍ତି। ସେ ଏକାଧାରରେ ଜଣେ ସୈନିକ ତାହା କହିଲେ ମାନେ ଗାଁ ପାଇଁ ମଧ୍ୟ ସେ ସବୁବେଳେ ଚିନ୍ତିତ ଥିଲେ। ଜଣେ କମ୍ ବୟସ, 18 ବର୍ଷ ବୟସରୁ ସେ ନିଜର ଚାକିରି କ୍ୟାରିୟର ଆରମ୍ଭ କରିଥିଲେ। ତାପରେ ବର୍ତ୍ତମାନ ତାଙ୍କୁ 29 ବର୍ଷ ହେଇଥିଲା। କିନ୍ତୁ ଜଣେ ଯେତେବେଳେ ପାଠପଢ଼ା ବୟସରୁ ଚାକିରି ଆରମ୍ଭ କରି ଦେଶ ପାଇଁ ଉତ୍ସର୍ଗୀକୃତ ହୋଇଯାଇଥିଲେ, ଆଉ ଶେଷରେ ଏତେ ବଡ଼ ଗୋଟିଏ ଅସୁବିଧା ହେଇଯିବ, ମାନେ ପରିବାର ମଧ୍ୟ ପରିକଳ୍ପନା କରିପାରୁନାହାନ୍ତି। ତା ବେଶୀ ଦୁଃଖର କଥା ହେଉଛି, 7 ମାସ ତଳେ ସେ ବିବାହ କରିଥିଲେ। 7 ମାସ ତଳେ ସେ ବିବାହ କରିଥିଲେ। ତେଣୁ ସେ ବଡ଼ ଦୁଃଖର କଥା ହେଉଛି, ଯେତେବେଳେ 7 ମାସ ତଳେ ସେ ଯେତେବେଳେ ବିବାହ କରିଛନ୍ତି, ସେ ପତ୍ନୀ ଅଛନ୍ତି, ତାଙ୍କ ଆଖିରୁ ଅସମାରି ଲୁହ ଶୁଖୁନାହିଁ। ସେ ସ୍ୱାମୀଙ୍କର ଫଟୋକୁ ଧରି ବାହୁନି ବାହୁନି କାନ୍ଦୁଛନ୍ତି। ଆଉ ବାପା ମାଆଙ୍କ ଆଖିରୁ ତ ଲୁହ ସରୁନାହିଁ। ବଡ଼ ଭାଇ ଯିଏକି ବର୍ତ୍ତମାନ ଘରର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ଅଛି, ପୂର୍ବରୁ ମଧ୍ୟ ଦାୟିତ୍ୱ ଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ଉପରେ ନ୍ୟସ୍ତ ହୋଇଗଲା। କାହିଁକିନା ଗୋଟିଏ ପଟେ ଯଦି କହିବା, ବାପା ମାଆଙ୍କର ବୟସ ହୋଇଗଲାଣି, ତା ସହିତ ଘରେ ଇଏ ବଡ଼ ଭାଇ ଥିଲେ, ସାନ ଭାଇ ରୋଜଗାରିଆ ସାନ ଭାଇକି ହରି ସେ ବଡ଼ ଭାଇ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ତେଣୁ ଯଦି କହିବା, ମୋଟାମୋଟି ଭାବେ ସାରା ଗାଁରେ ଗୋଟିଏ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଗାଁ କହୁଛି ଯେ ଆମେ ବୀର ପୁଅକୁ ହରେଇଛୁ। ତେଣୁ ସାରା ଗାଁରେ ଗୋଟିଏ ଦୁଃଖଦ ପରିସ୍ଥିତି ହେଇଛି। ଅଛନ୍ତି ତାଙ୍କ ମାମୁଁ ଅଛନ୍ତି, ପଚାରି ବୁଝିବା ସିଧାସଳଖ ତାଙ୍କ ସହିତ କଥା। କ'ଣ କହିବେ ଆଜ୍ଞା, ଭଣଜା ସହିତ କେବେ କଥା ହେଇଥିଲେ ଆଉ ଭଣଜା କେଉଁ ସ୍ୱଭାବର ପିଲା ଥିଲେ?
ଭଣଜା ତ ସୁନା ପିଲା। ଭଣଜା କଥା ହେଇଥିଲୁ ବିବାହର ପରେ, ମାସେ 2 ମାସ ପରେ କଥା ହେଇଥିଲୁ। ଆଉ ତ ଭଣଜା, ମୁଁ ତ ବିଦେଶିଆ, ଭଣଜା ବି ବିଦେଶ, ଆଉ ସେତିକି କଥା ହେଇନଥିଲୁ। ଫୋନ୍ରେ କେତେ ଦିନ କଥା ହଉ, ମାମୁଁ ଭଲ ସବୁ ନା? ହଁ। ମୁଁ କହିଲି ବାପା କେଉଁ କେଉଁ ଜାଗାରେ ରୁହ? ନା ଏଇ ଜାଗାରେ ମାମୁଁ ରହୁ। ସବୁ ଭଲ କୁହେ, ଭଲ ସବୁ।
ମାନେ ଗାଁ ଭୂଇଁ ଯାହାକୁ ପଚାରିଲେ ସମସ୍ତଙ୍କୁ ସେ ଜଣେ ବହୁତ ଭଲ ପିଲା ଥିଲେ। ତ ଆପଣ ସକାଳେ ଯେତେବେଳେ ଠାକୁରଙ୍କ ଶରଣାପନ୍ନ ହେଇଥିଲେ, ଠାକୁରଙ୍କୁ ପୂଜା କରିଥିଲେ, ଆପଣଙ୍କର କିଛି ଆଶା ଥିଲା କି ହୁଏତ ଭଗବାନ କିଛି କରିସ୍ମା
ଆଶା ଥିଲା ଭଗବାନ ମୋ ଭଣଜାକୁ ନିଶ୍ଚିନ୍ତ ମାନେ ଫେରେଇ ଆଣିବେ ବୋଲି। କ'ଣ ଭଗବାନଙ୍କର ମାୟା ହେଲା, ଆମେ ଆଉ କ'ଣ କରିବୁ? ଭଗବାନଙ୍କର ଯେଉଁ ଇଚ୍ଛା ନୀଳା ଖେଳା ନୀଳା କଲେ। ଆମେ ଆମ କିନ୍ତୁ ଆତ୍ମାରେ ଥିଲା ଆମ ଭଣଜା ସୁରୁଖୁରୁରେ ଫେରି ଆସିବ ବୋଲି।
ଶୁଣୁଥିଲେ ଯେ କିଭଳି ପରିବାର ପରିଜନ କହୁଛନ୍ତି, ଅଛନ୍ତି, ପଚାରିବୁ ଯେ କ'ଣ ଆଶା ଥିଲା, ଆପଣ ବି ଆଶା କରୁଥିଲେ ଯେ ସେ ନିଶ୍ଚିତ
କରିଥିଲି ବୀର କେବେ ବି କିଛି ହେଇନି, ବୀର କାଲି ଫେରିବ, ବୀର କେଉଁ ଗଛରେ ଠାକିଦେବ, ବୀରକୁ କିଏ ଉଦ୍ଧାର କରିବ? ହେଲେ ବୀର ଏମିତି ହେବ ବୋଲି ଆମେ ଜାଣିନଥିଲୁ। କାଲିଠୁ କେତେ ଆଶା କରି ବଇଥିଲୁ, ଯାହାହେଲେ ବୀରକୁ ବୋଧେ କେଉଁଠି ମିଳିଯିବ, ଯେମିତି ପିଲାମାନଙ୍କୁ କିଏ ଉଦ୍ଧାର କରୁଛି ତାକୁ କିଏ ଉଦ୍ଧାର କରିଦେବ, ନହେଲେ ସାନ ଏଇ ସମସ୍ତଙ୍କଠୁ ଆଗ ଚାଲିଗଲା।
କେତେ ଦୁଃଖ ଅଛି ଶୁଣନ୍ତୁ, ମାନେ ଯଦି ଆମେ କହିବା ପରିପ୍ରକାଶ କରି ହେଉନି ଦୁଃଖ, କାହିଁକିନା ତାଙ୍କ ଦୁଃଖରେ ଆମେ ବି ସମଭାଗରେ ଦୁଃଖୀ ଅନୁଭବ କରୁଛୁ। କାହିଁକିନା ଆମେ ବି ସକାଳେ ମଧ୍ୟ ଆଶା କରିଥିଲୁ ଭଗବାନଙ୍କ ପାଖରେ, କନକ ନ୍ୟୁଜ୍ ତରଫରୁ ଆମେ ବି ପ୍ରାର୍ଥନା କରିଥିଲୁ ଯେ ଭଗବାନ ଡାକ ଶୁଣନ୍ତୁ ଆଉ ସେ ସୁରକ୍ଷିତ ଭାବେ ଫେରି ଆସନ୍ତୁ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଯଦି କହିବା, କାହାରି ମୁହଁରେ ଆଉ ଭାଷା ନାହିଁ, କାହାରି ମୁହଁରେ ମାନେ ବର୍ତ୍ତମାନ ଯାହାକୁ ଦେଖିବେ ସମସ୍ତେ ଲୁହରେ ଅଛନ୍ତି। ସାରା ଗାଁ ଠାରୁ ଆରମ୍ଭ କରି ସମସ୍ତେ ମାନେ ସରୋଜର ଅଲଗା ନାଁ ହେଉଛି ବୀର, କାହିଁକିନା ସେ ଜଣେ ବୀର ଯବାନ ସହିତ ସେ ଜଣେ ଗାଁ ପାଇଁ ବୀର ଥିଲେ। ତେଣୁ ଆଜି ସେ ଦେଶ ପାଇଁ ଜୀବନ ଦେଇ ଦେଇଛନ୍ତି ସତ, କିନ୍ତୁ ଯଦି କହିବା ଗୋଟିଏ ପରିବାର ତଥା ଏଇ ଅଞ୍ଚଳ ପାଇଁ ଶୋକର ଛାୟା ଖେଳିଯାଇଛି।
ନିହାତି ରୂପେ ଆପଣ ଯାହା ରାକେଶ ଆଲୋଚନା କରୁଥିଲେ ଯେ ତାଙ୍କ ନାଁ ଥିଲା ବୀର, ଶେଷରେ ସେ କେମିତି ବୀର ଯବାନ ଶହୀଦ ହୋଇଯାଇଛନ୍ତି ସେ ଖବର ଆସୁଛି। କିନ୍ତୁ ଆଉ ଗୋଟିଏ କଥା, ଯେ ତାଙ୍କ ପାର୍ଥିବ ଶରୀର କେତେବେଳେ ଆସିବ, କେଉଁ ଦିନ ଆସିବ, ସେ ବାବଦରେ କୌଣସି ପ୍ରକାର ସୂଚନା ତାଙ୍କ ପରିବାରଠୁ ମିଳୁଛି କି?
ହଁ, ଯଦି କହିବା ଆମେ ଯେତେବେଳେ ତାଙ୍କ ଭାଇଙ୍କ ସହିତ ଆଲୋଚନା କରିଥିଲୁ, ତାଙ୍କୁ ସେନା ତରଫରୁ ଯୋଗାଯୋଗ କରାଯାଇଛି। ବର୍ତ୍ତମାନ ଯେଉଁଠାରୁ ତାଙ୍କର ମୃତଦେହକୁ ରେସ୍କ୍ୟୁ କରାହେଇଛି ସେଇଠାରୁ 3 ଘଣ୍ଟା ଲାଗିବ। ତାଙ୍କର ବିଭିନ୍ନ ପ୍ରକାର ତାଙ୍କ ଯେଉଁ ପ୍ରକ୍ରିୟା ଅଛି 3 ଘଣ୍ଟା ଲାଗିବ। 3 ଘଣ୍ଟା ପରେ ସେମାନେ ତାଙ୍କୁ ଜଣାଇଦେବେ। ଆଉ ସେ ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା କେତେବେଳେ ପହଞ୍ଚିବ, କ'ଣ ପହଞ୍ଚିବ, ସେଇଟା କିଛି ସଠିକ୍ ତାଙ୍କ ପାଖରେ ସୂଚନା ପହଞ୍ଚି ପାରିନାହିଁ। କେବଳ ମୃତଦେହ ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଯାଇଛି। ଆଉ ତାପରେ ସେ ଆସିଲା ପରେ ସେଇଠୁ 2-3 ଘଣ୍ଟା ତାଙ୍କର ବିଭିନ୍ନ ଯାହା ଅଛି ପ୍ରକ୍ରିୟା ଅଛି ସେନା ତରଫରୁ, ସେ ପ୍ରକ୍ରିୟା ଶେଷ ହେଲା ପରେ ତାପରେ ସେ ଏମାନଙ୍କୁ ଜଣାଇଦେବେ। ଜଣାଇଲା ପରେ କେତେବେଳେ ପହଞ୍ଚିବ ସେ ଆମକୁ ଜଣାଇବେ ବୋଲି କହିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ସେ ବିଷୟରେ ଅଧିକ ଜଣାଇ ପାରିବା। କାହିଁକି ଯାହା ଅନୁମାନ କରାହେଉଛି ଯଦି 2-3 ଘଣ୍ଟା ହୁଏତ ଆଜି ସନ୍ଧ୍ୟା ହୋଇଯାଇପାରେ। ତେଣୁ ସେଠାରୁ ହୁଏତ ଆସନ୍ତାକାଲି ମୃତଦେହ ପହଞ୍ଚିବାର ସମ୍ଭାବନା ରହିଛି। ତେଣୁ ତାହା ଆମେ ପରବର୍ତ୍ତୀ ପର୍ଯ୍ୟାୟରେ କହିପାରିବା।
ତ ରାକେଶ, ଯାହା ଆପଣ କହୁଥିଲେ ଯେ ଯାହା ପ୍ରକ୍ରିୟା ରହିଛି ସେସବୁ ପ୍ରକ୍ରିୟା ପୁରା ହେବା ପରେ ହିଁ ତାଙ୍କ ପାର୍ଥିବ ଶରୀର ଆସିବ, ହୁଏତ ସମୟ ଲାଗିପାରେ। କିନ୍ତୁ କେବେ ସେ ଶେଷ ଥର ପାଇଁ ଘରକୁ ଆସିଥିଲେ ଏବଂ କ'ଣ କଥା ହୋଇଥିଲେ ପରିବାର ଲୋକଙ୍କ ସହିତ ଯେତେବେଳେ ଏମିତି ଏକ ଦୁର୍ଘଟଣା ଘଟିଲା, ସେ ବାବଦରେ ତାଙ୍କ ପରିବାର ଲୋକ କିଛି ସେଇ ମୁହୂର୍ତ୍ତ କଥା କହୁଛନ୍ତି କି?
ହଁ, ନିଶ୍ଚିତ ଭାବେ ଆମେ ଆଲୋଚନା କରିବା। ଭାଇ ଅଛନ୍ତି ତାଙ୍କ ସହିତ। ଭାଇ, କ'ଣ କହିବେ, ଶେଷ ଥର ପାଇଁ ସେ କେବେ ଗାଁକୁ ଆସିଥିଲା, କ'ଣ ସେ କହିକି ଆପଣଙ୍କୁ ଯାଇଥିଲେ, କେତେ ଦିନ ରହିଥିଲେ?
ଅଗଷ୍ଟ ମାସରେ ଶେଷ ଥର ପାଇଁ ସେ ଘରକୁ ଆସିଥିଲା, ଗୋଟେ ମାସ ରହିଥିଲା। ଗୋଟେ ମାସ ରହିବା ଆମେ ସପରିବାର ଆମର ମା ତାରିଣୀଙ୍କ ପାଖରେ ଗୋଟେ ମାନସିକ ଥିଲା, ସମସ୍ତେ ଯାଇକିନା ଆମର ମାନସିକ ପୂରଣ କରିକିନା ଆମେ ଆସିଥିଲୁ। ସେପ୍ଟେମ୍ବର 6 ତାରିଖରେ ଘରୁ ବାହାରିକିନା ଯାଇଥିଲା, ଡିସେମ୍ବର ମାସରେ ଆସିବ ବୋଲି ଆଉ ଫାଇନାଲ ଥିଲା।
ଆପଣଙ୍କ ସହିତ କେବେ ଶେଷ ଥର ପାଇଁ କଥା ହେଇଥିଲା, କ'ଣ କଥା ହେଇଥିଲେ?
ମଙ୍ଗଳବାର ଦିନ ତ କଥା ହେଇଥିଲା ସାର୍। ତମ ଦେହ ପା ଭଲ ଅଛି, ମୁଁ ବି ଭଲ ଅଛି।
ଆପଣ ଯେତେବେଳେ ଏଇ ଖବରଟି ପାଇଲେ ଯେ ସେଠି ବନ୍ୟା ପରିସ୍ଥିତି ହେଇଛି, ସାନ ଭାଇ ସେ ବନ୍ୟା ମଧ୍ୟରେ ପଶିକି ଅଛନ୍ତି, ସେଠି ଯାଇଥିଲେ ସେଇ ଅଞ୍ଚଳକୁ, ତ କ'ଣ ଆପଣ ତାଙ୍କୁ ଯୋଗାଯୋଗ କରିଥିଲେ? ଯୋଗାଯୋଗ କରିଥିଲା ପରେ କ'ଣ ହେଇଥିଲା?
ଯୋଗାଯୋଗରେ ଫୋନ୍ ସୁଇଚ୍ ଅଫ୍ ଥିଲା। କେଉଁ କେଉଁ ବାଟାଲିୟନ୍ ଯାଇଛି ମୁଁ ତ ଜାଣିପାରିଲିନି। ମୁଁ ତାପରେ ତାଙ୍କର ୟୁନିଟ୍ ସହିତ କଣ୍ଟାକ୍ଟ କଲି, ସେଥିରୁ ଯେ ମୁଁ କେଉଁ ବାଟାଲିୟନ୍ ମିସ୍ ହେଇଛି, କ'ଣ ହେଇଛି, ଆମେ ତ ରହିଲୁ ଦ୍ୱନ୍ଦ୍ୱ ଭିତରେ ଥିଲୁ। 11:30 ଭିତରେ, ସକାଳ 11:30ରେ ଆମକୁ ସେ ଜଣେଇଲେ ଯେ ନାଇଁ, ତୁମରି ଭାଇ ବି ସେଥିରେ ମିସିଂ ଅଛି 23 ଜଣ ଯବାନଙ୍କ ମଧ୍ୟରେ।
ଶୁଣୁଥିଲେ ସେ ଦୁଃଖ ଭରା କଥା ଶୁଣୁଥିଲେ ଯେ ଶେଷ ଥର ପାଇଁ ଭାଇ ଆସିଥିଲେ, ମାନେ ଯେତେବେଳେ ଗାଁକୁ ଆସିଥିଲେ ସେତେବେଳେ ସପରିବାର ମିଶି ତାରିଣୀ ମା ତାରିଣୀଙ୍କ ଠାରେ ତାଙ୍କର ମାନସିକ ଥିଲା। ତେଣୁ ତାରିଣୀଙ୍କ ଠାରେ ସପରିବାର ଯେ ଦର୍ଶନ କରିଥିଲେ, ନିଜ ପରିବାର ତଥା ସମାଜର ମଙ୍ଗଳ ପାଇଁ ସେ ଯାଇଥିଲେ। କିନ୍ତୁ ଏତେ ବଡ଼ ବିପଦ ଘରକୁ ଆସିବ ବୋଲି କେବେ ବି ସେ ପରିକଳ୍ପନା କରିପାରିନଥିଲେ। ଆସିଥିଲେ ଯେତେବେଳେ ଅଗଷ୍ଟ ମାସରେ ମାସେ ରହିଥିଲେ, ମାସେ ରହିଲା ପରେ ସେ ଯାଇଥିଲେ ଓ ପୁଣି କହିଥିଲେ ଯେ ଭାଇ ମୁଁ ଡିସେମ୍ବର ମାସରେ ଆସିବି। ଆଉ ଯଦି କହିବା ପ୍ରତ୍ୟେକ ଦିନ ଭାଇଙ୍କ ସହିତ ସେ ଯୋଗାଯୋଗରେ ରହୁଥିଲେ, ଯେହେତୁ ଘରର ବଡ଼ ଭାଇ ଏଠି ରହୁଛନ୍ତି ଗାଁରେ, ପତ୍ନୀ ରହୁଛନ୍ତି, ବଡ଼ ଭାଉଜ ରହୁଛନ୍ତି, ବାପା ମା ରହୁଛନ୍ତି, ପରିବାର ପରିଜନ ରହୁଛନ୍ତି। ତେଣୁ ଭାଇଙ୍କ ଦାୟିତ୍ୱରେ ସେ ହିଁ ପୁରା ପରିବାରକୁ ନ୍ୟସ୍ତ କରିଥିଲେ। ତେଣୁ ଭାଇଙ୍କ ସହିତ ସେ ବାରମ୍ବାର ଯୋଗାଯୋଗରେ ଥିଲେ। ଯଦି କହିବା ଏଇଭଳିଆ ପରିସ୍ଥିତିରେ ସେ ଯେତେବେଳେ ସେ କଥା ହେଇଥିଲେ, ଯେତେବେଳେ ସେ ଖବର ପାଇଲେ ଯେ ଏଇଭଳିଆ ଭାଇ ଯାଇଛନ୍ତି, ସେଇ ଅଞ୍ଚଳକୁ ଯାଇଛନ୍ତି, ସେଇଭଳିଆ ଗୋଟେ ବନ୍ୟା ଭିତରେ ଫସିକି ରହିଛନ୍ତି, ସେ ତୁରନ୍ତ ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ। ଯୋଗାଯୋଗ କଲା ପରେ ମଧ୍ୟ ତାଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରିଲା, ମୋବାଇଲ ସୁଇଚ୍ ଅଫ୍ ଦେଖାଇଥିଲା। ତାପରେ ସେ ଆଶଙ୍କାରେ ରହିଯାଇଥିଲେ, କିନ୍ତୁ ତଥାପି ନିଜ ହୃଦୟକୁ ସୁଦୃଢ଼ କରିଥିଲେ। ତାପରେ ଯେତେବେଳେ ଖବର ପାଇଥିଲେ, ସେଠାରୁ ସେନା ବିଭାଗ ତରଫରୁ ଖବର ଆସିଥିଲା ଯେ ଅନ୍ୟମାନଙ୍କ ମଧ୍ୟରେ 23 ଜଣଙ୍କ ମଧ୍ୟରେ ତୁମ ଭାଇ ମଧ୍ୟ ନିଖୋଜ ଅଛନ୍ତି। ତେଣୁ ସେଠୁ ତାଙ୍କର ଚିନ୍ତା ବଢ଼ିଯାଇଥିଲା, ପରିବାର ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲେ। ତଥାପି ଆଶା ସଞ୍ଚାର କରିଥିଲେ, ନିଜକୁ ମାନେ ନିଜ ମନୋବଳକୁ ସୁଦୃଢ଼ କରିଥିଲେ, ଭଗବାନଙ୍କ ଶରଣାପନ୍ନ ହୋଇଥିଲେ। ନିଜେ ଶରଣାପନ୍ନ ହେବା ସହିତ ନିଜ ଅଞ୍ଚଳବାସୀ, ଗ୍ରାମବାସୀ ତଥା ସାଙ୍ଗସାଥି ପରିଜନ ସମସ୍ତେ ଠାକୁରଙ୍କ ଶରଣାପନ୍ନ ହୋଇଥିଲେ। କିନ୍ତୁ ଶେଷରେ ବିଧିର ବିଧାନ କିଛି ଅଲଗା ଥିଲା, ଯାହାକି ସରୋଜ ସବୁଦିନ ପାଇଁ ଶହୀଦ ହୋଇଯାଇଥିଲେ। ଆଉ ଏଇ ଗାଁର ବୀର ପୁଅ ସବୁଦିନ ପାଇଁ ଗାଁକୁ ଛାଡ଼ି ଚାଲି ଯାଇଛନ୍ତି।
ରାକେଶ, ଆଉ ଗୋଟିଏ କଥା ଯେ ଆପଣ ଦେଖିବେ ଯେ କେତେ ଦୁଃଖଦ କଥା ଗୋଟିଏ ଆ ଭିତରେ ସାମ୍ନାକୁ ଆସୁଛି। ଏଇ କିଛି ମାସ ହେବ ସେ ବିବାହ କରିଥିଲେ, ନବବିବାହିତା ଦମ୍ପତି ଅନେକ ସ୍ୱପ୍ନ ମଧ୍ୟ ଦେଖିଥିବେ ତାଙ୍କର ଭବିଷ୍ୟତକୁ ନେଇ। ଏହାରି ଭିତରେ ଆମେ କହିପାରିବା ତାଙ୍କ ପତ୍ନୀଙ୍କର ସବୁ ସ୍ୱପ୍ନ ଅଧାରେ ରହିଗଲା।
ନିଶ୍ଚିତ ଭାବେ, କାହିଁକିନା ଯଦି 7 ମାସ ତଳେ ବିବାହ କରିଛନ୍ତି, ତା ସହିତ ପୁଣି ସ୍ୱାମୀ ସେନାରେ ଚାକିରି କରୁଛନ୍ତି, ତେଣୁ ସେ ଯଦି କହିବା ସେ ଅନେକ ଦିନ ନିଜର ଦେଶ ମାତୃକା ପାଇଁ ସେ ନିଜକୁ ଜଳାଞ୍ଜଳି କରିଛନ୍ତି। ସେ ଯାଇକି ସେଠାରେ ଡ୍ୟୁଟି କରୁଛନ୍ତି, ତା ସହିତ ପତ୍ନୀ ରହିଥିଲେ ଗାଁ ନିଜ ଶ୍ୱଶୁର ଘରେ ରହିଥିଲେ। ତେଣୁ ସେ 7 ମାସର ମାତ୍ର ବିବାହ ଥିଲା। ଅସୁମାରୀ ସ୍ୱପ୍ନ ଅନେକ ଦେଖିଥିବେ ତାଙ୍କ ପତ୍ନୀ, କିନ୍ତୁ ତାଙ୍କ ସ୍ୱପ୍ନ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଚୁରମାର ହୋଇଯାଇଛି, ଯେଉଁଟାକି ତାଙ୍କ ଆଖିରୁ ଲୁହ ଶୁଖି ନାହିଁ। କାହିଁକିନା ସେ ଯେତେବେଳେ ସେ ବି ନିଜକୁ କେବେ ବି ଭାବି ପାରୁନଥିଲେ ଯେ ଏଇଭଳିଆ ଗୋଟେ ଘଟଣା ଘଟି ଯାଇଥିବ ବୋଲି, କାହିଁକିନା ଜଣେ ନବବିବାହିତା ପତ୍ନୀ ସେ କାହିଁକି ବା ଭାବିବ, ସେ ଏଇଭଳିଆ ଗୋଟେ ଘଟଣା କାହିଁକି ଭାବିବ, କିନ୍ତୁ ନିଜର କୋହକୁ ସମ୍ଭାଳି ପାରୁନାହାନ୍ତି। ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ସକାଳେ ନେଇଥିଲୁ, ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା କୌଣସି ପକ୍ଷେ ସମ୍ଭବ ହେଉନାହିଁ, କାହିଁକିନା ସେ ଯଦି କହିବା ଚେତାଶୂନ୍ୟ ହୋଇଯାଉଛନ୍ତି। ତେଣୁ ଗୋଟିଏ କହିବା ଯେ ବାପା ମା ହୁଅନ୍ତୁ କିମ୍ବା ତାଙ୍କ ପତ୍ନୀ ହୁଅନ୍ତୁ, ସେମାନେ କୌଣସି ପରିସ୍ଥିତିରେ କହିବା ପରିସ୍ଥିତିରେ ନାହାନ୍ତି। ସମସ୍ତେ ସମସ୍ତଙ୍କର ଧୈର୍ଯ୍ୟହୀନ ଅବସ୍ଥାରେ ଅଛନ୍ତି, ଆଉ କାହାରି ମୁହଁରେ କଥା ନାହିଁ, ସମସ୍ତେ ନିର୍ବିକାର ହୋଇଯାଇଛନ୍ତି, ସମସ୍ତେ ନିସ୍ତବ୍ଧ ହୋଇଯାଇଛନ୍ତି।
ତ ରାକେଶ, ଆଉ ଗୋଟିଏ କଥା, ଯେତେବେଳେ ନିଜ ଯିଏ ଘର ଚଳାଉଥିବା ପୁଅଟିକୁ ହରାଇବା ପରେ ବାପା ମାଙ୍କର ଅବସ୍ଥା କେମିତି ରହିଥାଏ ହୁଏତ ଆମେ ତା ଜାଣିପାରୁଛୁ ବା ବୁଝିପାରୁଛୁ ଏଇଭଳି ପରିସ୍ଥିତିରୁ। ତେବେ ସେମାନଙ୍କ ପାଖରେ ସେମାନଙ୍କ ଅବସ୍ଥା ଏମିତି କେମିତି ଏବେ କେମିତି ରହିଛି, ସେମାନଙ୍କୁ ବୁଝାସୁଝା କରିବା, ପଡ଼ୋଶୀଙ୍କର ସହଯୋଗ ଆପଣ କେମିତି ଦେଖୁଛନ୍ତି ସେଠାକାର ସ୍ଥିତି ଏବେ?
ହଁ, ନିଶ୍ଚିତ ଭାବେ ଏଠି ବର୍ତ୍ତମାନ ତାଙ୍କ ସାହି ପଡ଼ୋଶୀଟା ଆରମ୍ଭ କରି ପାଖ ଆଖ ଗାଁର ଲୋକମାନେ ତଥା ନିଜର ଭାଇମାନେ ଏମାନେ ସାନ୍ତ୍ୱନା ଦେଉଛନ୍ତି, ବୁଝାଉଛନ୍ତି। ବିଧିର ବିଧାନ ତ ହୋଇଯାଇଛି, ତେଣୁ ନିଜକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ବର୍ତ୍ତମାନ ପରିସ୍ଥିତିରେ ଧୈର୍ଯ୍ୟ ହିଁ ଏକମାତ୍ର କାମ୍ୟ, ଆଉ କିଛି ଉପାୟ ନାହିଁ। ତେଣୁ ଯାହା ତ ଘଟଣା ଘଟିବା କଥା ଘଟି ସାରିଛି। ଦେଶ ପାଇଁ ସେଇ ବୀର ଯବାନ ଶହୀଦ ହୋଇଯାଇଛନ୍ତି, ଦେଶ ମାତୃକା ପାଇଁ ସେ ଜୀବନ ଦେଇଦେଇଛନ୍ତି। ତେଣୁ ତାରି ଭିତରେ ଯଦି ଆମେ କହିବା ଯେ ସେମାନଙ୍କୁ ବୁଝୁଛୁ, କିନ୍ତୁ ଯେତେ ବୁଝେଇଲେ ଗୋଟିଏ ମା ତା ପୁଅକୁ ହରେଇଥିବ, ଗୋଟିଏ ବାପା ତା ପୁଅକୁ ହରେଇଥିବ, କିମ୍ବା ଗୋଟିଏ ସ୍ତ୍ରୀ ତା ସ୍ୱାମୀକୁ ହରେଇଲା, ଗୋଟିଏ ବଡ଼ ଭାଇ ତା ସାନ ଭାଇକି ହରେଇଲା, ଯାହା ସହିତ ଦୈନିକ କଥା ହୁଅନ୍ତି, ସେ ସବୁବେଳେ ପ୍ରତ୍ୟେକଟି ମୁହୂର୍ତ୍ତରେ ଯାହା ବି କରନ୍ତି ଭାଇଙ୍କ ସହିତ ସେୟାର କରନ୍ତି ଯେ ଭାଇ ଦୁଇ ଭାଇ ଦୁଇ ବନ୍ଧୁ ଦୁଇ ସାଙ୍ଗ ଭଳିଆ ଥିଲେ। ତେଣୁ ସେଇଟା ହିଁ ସେମାନଙ୍କୁ ବହୁତ ବାଧୁଛି। ମାନେ ସେ ଗୋଟେ ଖୁସି ମିଜାଜର ପିଲା ଥିଲେ, ଖାଲି ପରିବାର ପାଇଁ ନାହିଁ, ସାରା ଅଞ୍ଚଳ ତଥା ଗାଁ ପାଇଁ ଥିଲେ। ତେଣୁ ସେଇଟା ହିଁ ଅଧିକ କଷ୍ଟ ଦେଉଛି ଏ ପରିବାର ତଥା ଅଞ୍ଚଳବାସୀଙ୍କୁ। ତେଣୁ ଯଦି କହିବା ଯେ ଏଇଭଳିଆ ଅପୂରଣୀୟ କ୍ଷତି ହୁଏ ତ ଭରଣା ହେବା ସମ୍ଭବ ନୁହଁ, ତଥାପି ଦେଶ ପାଇଁ ଜୀବନ ଦେଇଥିବାରୁ ପରିବାର ଗର୍ବ ଅନୁଭବ କରୁଛି।
ତ ଆଉ ଗୋଟିଏ କଥା ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ ଯେ ଆପଣ ଦେଖିଥିବେ ଯେତେବେଳେ ଜଣେ ମା ବାପା ନିଜର କୌଣସି ସନ୍ତାନ ସନ୍ତତିକୁ ହରାନ୍ତି, ଦୁଃଖ ତ ନିଶ୍ଚୟ ସେମାନଙ୍କ ଭିତରେ ଦେଖିବାକୁ ମିଳିଥାଏ, ଭାଙ୍ଗି ପଡ଼ିଥାନ୍ତି, କିନ୍ତୁ ହୁଏତ ସେ ଗର୍ବ କରିବାର ସୌଭାଗ୍ୟ ସମସ୍ତଙ୍କ ପାଖରେ ନଥାଏ, ଯାହା କେବଳ ଜଣେ ବୀର ଯବାନର ପିତାମାତା ତାର ପରିବାର ହିଁ ଗର୍ବ କରିପାରନ୍ତି ଯେ ଦେଶ ମାତୃକା ପାଇଁ ତାଙ୍କ ପୁତ୍ର ଆଜି ଜୀବନ ଦେଇଛି ବା ବୀର ଯବାନ ବା ବୀର ଶହୀଦ ପାଲଟିଛି।
ହଁ, ନିଶ୍ଚିତ ଭାବେ, କାହିଁକି ନା କେହି ନା କେହି କେବେ ତ ନିହାତି ଭାବେ ଏ ଘଟଣା ଘଟିବ, କିନ୍ତୁ ଜଣେ ଦେଶ ପାଇଁ ଜୀବନ ଦେଇଦେବ ହୁଏତ ମାନେ ଦୁଃଖ ଆଜି ଲାଗୁଛି, ତାଙ୍କ ପରିବାର ପରିଜନକୁ ଦୁଃଖ ଲାଗୁଛି, ତାଙ୍କ ଆତ୍ମୀୟ ସ୍ୱଜନକୁ ଦୁଃଖ ଲାଗୁଛି, କିନ୍ତୁ ଦେଶ ପାଇଁ ଜୀବନ ଦେଇଦେଇଛନ୍ତି। ତେଣୁ ତାହା ହୁଏତ ନିଜ ଯଦି ଆମେ କହିବା ଯେ ଏ ପରିବାର ଆଜି ବର୍ତ୍ତମାନ ଗୋଟିଏ ବୀର ଯବାନକୁ ଜନ୍ମ ଦେଇଥିଲା, ତେଣୁ ନିହାତି ଭାବେ ବାପା ମା କ'ଣ, ତାଙ୍କ ଭାଇ କ'ଣ, ତାଙ୍କ ପରିବାର ତଥା ଗାଁ ଏଇ ଅଞ୍ଚଳ ବି ଗର୍ବିତ ହେବ ଯେ ଏଇ ଗାଁ ଏଇ ଅଞ୍ଚଳ ଜଣେ ବୀର ଯବାନକୁ ଜନ୍ମ ଦେଇଥିଲା, ଆଉ ଯିଏକି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି, ଆଜି ନିଜ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ହୁଏତ ସିଏ ଦୁନିଆରେ ନାହାନ୍ତି, ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଯାଇଛନ୍ତି, କିନ୍ତୁ ନିଜ ନାଁଟା ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଗଲେ। ଆଉ ପରିବାର ତ ଦୁଃଖ ଅନେକ ରହିବ, କିନ୍ତୁ ଯଦି ଆମେ କହିବା ଯେ ଦେଶ ପାଇଁ ଜୀବନ ଦେଇ ସେ ଯେଉଁ ସ୍ୱର୍ଣ୍ଣ ଅକ୍ଷରରେ ଯେଉଁ ନିଜ ନାଁକୁ ଲିପିବଦ୍ଧ କଲେ, ନିଜ ପରିବାରକୁ ଗୌରବାନ୍ୱିତ କଲେ, ତା ହୁଏତ ନିଶ୍ଚିତ ଭାବେ ପରିବାରକୁ କେଉଁଠି ନା କେଉଁଠି ଯଦି ଆମେ କହିବା ଯେ ନିଶ୍ଚିତ ଗୌରବ ଅନୁଭବ କରୁଥିବେ ପରିବାର ଲୋକେ। ଆଉ ଏଇ ତ ଦୁଃଖର ବିଷୟ, କାହିଁକିନା ବର୍ତ୍ତମାନ ପରିସ୍ଥିତିରେ ଆମେ ଯଦି କହିବା ଯେ ବର୍ତ୍ତମାନ ପରିସ୍ଥିତିରେ ଆମେ କୌଣସି ବି ଯଦି କହିବା ଯେ ଆମେ ତାଙ୍କୁ ଯେତେ ସାନ୍ତ୍ୱନା ଦେଲେ ବି କମ୍ ହେବ, କାହିଁକିନା ଯେତେବେଳେ ଗୋଟିଏ ପରିବାରର ଗୋଟିଏ ରୋଜଗାରିଆ ପୁଅକୁ ସେ ହରେଇଛନ୍ତି, ତା ସହିତ ଗୋଟିଏ ମାନେ ଯଦି କହିବା ନବବିବାହିତା ସେ ପତ୍ନୀ 7 ମାସର ବିବାହ କରିଥିବା ପତ୍ନୀ ଅସୁମାରୀ ସ୍ୱପ୍ନ ଦେଖିଥିଲା ନିଜର, ତା ଭିତରେ ମଧ୍ୟ ଯଦି ଆମେ କହିବା ଯେ ସେ ବାପା ମା ହୁଅନ୍ତୁ କିମ୍ବା ଭାଇ ହୁଅନ୍ତୁ, ତେଣୁ ସମସ୍ତେ ବହୁତ ବଡ଼ ଦୁଃଖ କଷ୍ଟରେ ଅଛନ୍ତି ଏଠି। କିନ୍ତୁ ତା ଭିତରେ କହିବା ନିଶ୍ଚିତ ଭାବେ ଅଞ୍ଚଳ ପାଇଁ ଗର୍ବ ଆଣିଛନ୍ତି। ଆଉ କେବଳ କେନ୍ଦୁଢିପ ଗାଁ ନୁହଁ, ଯଦି ଆମେ କହିବା କାମାକ୍ଷାନଗର କ'ଣ, କାମାକ୍ଷାନଗର ଉପଖଣ୍ଡ କ'ଣ, ଢେଙ୍କାନାଳ ଜିଲ୍ଲା, ସାରା ଓଡ଼ିଶା ପାଇଁ ସେ ଗର୍ବ ଆଣିଛନ୍ତି, ସାରା ଦେଶ ପାଇଁ ମଧ୍ୟ ସେ ଗର୍ବ ଆଣିଛନ୍ତି। ତେଣୁ ସେଇଟାକୁ ଯଦି ପାଥେୟ କରିକି ସେମାନେ ଆମେ ଦେଖିବା ତାହେଲେ ହୁଏତ କିଛିଟା କଷ୍ଟ ଲାଘବ ହୋଇପାରେ, କିନ୍ତୁ ଏଇଭଳିଆ ଅପୂରଣୀୟ କ୍ଷତି କେବେ ବି ଭରଣ ହୋଇପାରିବ ନାହିଁ, ଯାହାକି ତାଙ୍କ ପରିବାର ମୁହଁରୁ ସ୍ପଷ୍ଟ ବାରି ହୋଇପଡ଼ୁଛି।
ତେବେ ରାକେଶ ସାହୁ, ଯାହା ଆପଣ କହୁଥିଲେ ଯେ ହୁଏତ ଆମେ ଯେତେ ସାନ୍ତ୍ୱନା ଦେଲେ ମଧ୍ୟ କମ୍ ହେବ, କିନ୍ତୁ ଏସବୁ ଭିତରେ ପୁରା ପରିବାରର ଅବସ୍ଥା କ'ଣ ରହିଛି ତା ମଧ୍ୟ ଆପଣ ଦେଖାଉଥିଲେ।